ଗୋଲ୍ଡ ଲୋନ୍ ନାଁରେ ବ୍ୟାଙ୍କ ଠକେଇ। ପିତ୍ତଳକୁ ସୁନା କହି ପାଖାପାଖି 5 କୋଟି ଟଙ୍କାର ଚୂନା ଲଗାଇଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟ କୁଲାଡ଼ ଆନ୍ଧ୍ରା ବ୍ୟାଙ୍କରେ ଘଟିଛି ବଡ଼ ଧରଣର ଠକେଇ। ଅଭିଯୋଗ ପାଇବା ପରେ ଭୁବନେଶ୍ୱର ଏବଂ ବ୍ରହ୍ମପୁରରୁ ଆନ୍ଧ୍ର ବ୍ୟାଙ୍କର ବରିଷ୍ଠ ଅଧିକାରୀ କୁଲାଡ଼ ଆନ୍ଧ୍ର ବ୍ୟାଙ୍କକୁ ଯାଇ ତଦନ୍ତ କରୁଛନ୍ତି। ସୂଚନା ଅନୁସାରେ କିଛି ବ୍ୟାଙ୍କ କର୍ମଚାରୀ ଏବଂ ସୁନା ଦୋକାନର ସହଯୋଗରେ ଏହି ଠକେଇ ହୋଇଥିବା ଅଭିଯୋଗ ହୋଇଛି। ତେବେ ବ୍ୟାଙ୍କରେ କୁଲାଡ଼ ଆଖପାଖର ଗାଁର 35ରୁ 40 ଜଣ ସୁନା ଋଣ ଆବେଦନ କରିଛନ୍ତି। ବଡ଼ କଥା ହେଉଛି, ଟଙ୍କା ପରିଶୋଧ କରିବା ପାଇଁ ବ୍ୟାଙ୍କ ମ୍ୟାନେଜର ନୋଟିସ୍ ଦେବା ପରେ ଲୋକେ ଜାଣିଛନ୍ତି ତାଙ୍କ ନାଁରେ ସୁନା ଋଣ କରାଯାଇଛି। ଅନ୍ୟପଟେ ବ୍ୟାଙ୍କ ମ୍ୟାନେଜର କହିଛନ୍ତି, ନିର୍ଦ୍ଦିଷ୍ଟ ସମୟରେ ସୁଧ ପରିଶୋଧ ନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଯେଉଁ ଲୋକଙ୍କୁ ନୋଟିସ୍ ଆସିଛି, ସେମାନେ ଋଣ ବାବଦରେ କିଛି ଜାଣିନାହାନ୍ତି ଏବଂ ଋଣ ଟଙ୍କା ପାଇନାହାନ୍ତି ବୋଲି ଅଭିଯୋଗ ହୋଇଛି। ଅଧିକ ସୂଚନା ଦେବା ପାଇଁ ରବୀନ୍ଦ୍ର ଗୌଡ଼ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ରବୀନ୍ଦ୍ର, ଏସବୁ ଭିତରେ ପୋଲିସ ହସ୍ତକ୍ଷେପ କରିଛି କି ନାହିଁ?
ହଁ ସ୍ୱସ୍ତିକା, ବର୍ତ୍ତମାନ ଏଇ ଯୋଉ ସମ୍ପୂର୍ଣ୍ଣ ଘଟଣା ଘଟିଛି, ଏଇ ଘଟଣା ସମ୍ପର୍କରେ ଆମେ ଯେତେବେଳେ ଭଞ୍ଜନଗର ଏସଡିପିଓଙ୍କ ସହିତ କଥାବାର୍ତ୍ତା କରିଥିଲୁ, ସେ କହିଥିଲେ ଯେ ଏ ସଂକ୍ରାନ୍ତରେ ବ୍ୟାଙ୍କ ତରଫରୁ ଲିଖିତ ଅଭିଯୋଗ ଆସିନାହିଁ। ଆଉ ନିଶ୍ଚିତ ଭାବେ ଯୋଉ 34 ଜଣଙ୍କ ନାଁରେ ଯୋଉ ଠକେଇ ହେଇଛି, ସେ ଭିତରୁ ପାଖାପାଖି 10 ଜଣଙ୍କ ନିକଟରେ ଯୋଉ ବ୍ୟାଙ୍କର ନୋଟିସ ପହଞ୍ଚି ସାରିଛି। ଆଉ ଆମେ ସେ ଯୋଉ ବ୍ୟାଙ୍କ ନୋଟିସ ପହଞ୍ଚିଥିବା କିଛି ଲୋକଙ୍କ ସହିତ ସିଧାସଳଖ କଥା ହେଇଥିଲୁ, ଯେ କି ରାଇପଲ୍ଲୀ ଗାଁର ଭାବଗ୍ରାହୀ ନାୟକ ଆଉ ତାଙ୍କର ସ୍ତ୍ରୀ ସୁକାନ୍ତି ନାୟକ, ଆଉ ରାଇପଲ୍ଲୀର ବାଳି ସ୍ୱାଇଁ ଆଉ ତାଙ୍କ ସ୍ତ୍ରୀ ଟିକି ସ୍ୱାଇଁ, ପ୍ରଭାସିଂ ଡାକୁଆ, ପାଖାପାଖି ଯୋଉ 7-8 ଜଣଙ୍କ ସହିତ ଆମେ କଥାବାର୍ତ୍ତା କରିଥିଲୁ, ତାଙ୍କର କହିବା କଥା ଯେ ସେମାନେ ଏଇ ଘଟଣା ସମ୍ପର୍କରେ ଆଦୌ କିଛି ଜାଣିନାହାନ୍ତି। କିନ୍ତୁ ଟିକି ସ୍ୱାଇଁ ଯିଏ, ତାଙ୍କର ସ୍ୱାମୀ ବାଳି, ସିଏ ଗୁଜୁରାଟରେ ରହୁଥିଲେ। ଏଭଳି ଘଟଣା ବିଷୟରେ ଯେତେବେଳେ ଘରଠାରୁ ସିଏ ଶୁଣିଲେ, ସଙ୍ଗେ ସଙ୍ଗେ ଆସି ସିଏ ଗାଁରେ ପହଞ୍ଚିଛନ୍ତି ଆଉ ନିଜର ପାସବୁକକୁ ନେଇକି ସିଏ ନିକଟସ୍ଥ ଜନସେବା କେନ୍ଦ୍ରରେ ଯେତେବେଳେ ଅପଡେଟ୍ ମାରିଛନ୍ତି, ପାସବୁକରେ ପୁରା ପ୍ରାଞ୍ଜଳ ଭାବେ ଲେଖାଯାଇଛି ଯେ 17/10/2019ରେ 3,29,09,766 ଟଙ୍କା ଆସିଥିବା ବେଳେ ପୁଣି 25/10ରେ ସେସବୁ ଟଙ୍କା ଉଠାଯାଇଛି। ପୁଣି ଆଉ ଥରେ 18/12ରେ 5 ଲକ୍ଷ 4,95,000 ଟଙ୍କା ଆସିଥିବା ବେଳେ 18/12ରେ ହିଁ ପି ଗୌରୀଙ୍କର ଆକାଉଣ୍ଟ ନମ୍ବରକୁ 5 ଲକ୍ଷ ଟଙ୍କା ଟ୍ରାନ୍ସଫର କରାଯାଇଛି। ଏଭଳିଆ 2-3 ଜଣଙ୍କର ଖାତାକୁ ଯେତେବେଳେ ଆମେ ଦେଖିଥିଲୁ, ସବୁ ଗୁଡାକ ଟଙ୍କା ପି ଗୌରୀ ଶଙ୍କର ପାତ୍ର, ଯିଏକି ବ୍ୟାଙ୍କ ବଣିଆ ବା ବ୍ୟାଙ୍କର ସୁନାର ମାନ ନିର୍ଣ୍ଣୟ କରିବା ପାଇଁ ଯୋଉ ବ୍ୟାଙ୍କ ଦ୍ୱାରା ନିଯୁକ୍ତି ପାଇଥିଲେ, ତାଙ୍କ ଆକାଉଣ୍ଟକୁ ଯାଇଛି। ଲୋକଙ୍କ କହିବା କଥା ଯେ ଏ ବିଷୟରେ ସେମାନେ କିଛି ଜାଣିନାହାନ୍ତି। ଆଉ ସେମାନେ ଯେହେତୁ ଗୌରୀ ଶଙ୍କରଙ୍କ ଠାରୁ ଆଗରୁ ସୁନା କିଣନ୍ତି, ଧାର କରଜ କରିଥାନ୍ତି, ତେଣୁ କେତେବେଳେ କୃଷି ଋଣ ହେଉ ବା କେତେବେଳେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଦେବା ପାଇଁ ହେଉ, ଏଭଳିଆ କହି କିଛି ଦସ୍ତଖତ ଆଉ କିଛି ଡକୁମେଣ୍ଟ ଗୌରୀ ଶଙ୍କର ପାତ୍ର ପୂର୍ବରୁ ରେଡି କରିକି ରଖିଥିଲେ। ଆଉ ଯାହା ଫଳରେ କି ବ୍ୟାଙ୍କ କର୍ମଚାରୀଙ୍କର ହାତ ଥାଇ ଏସବୁ ଟଙ୍କା ଉଠାଯାଇଥିବା ପାଖାପାଖି 6 କୋଟି ଟଙ୍କା ମାନେ ବର୍ତ୍ତମାନ ଦେଖାଯାଉଛି, କାହିଁକି ନା ଜଣଙ୍କ ଗୋଟେ ପରିବାରରୁ 30ରୁ ଉର୍ଦ୍ଧ୍ୱ ଲକ୍ଷ ଟଙ୍କା ଲେଖାଏଁ ଉଠାଯାଇଥିବା ଟଙ୍କା ଯାହା ସ୍ପଷ୍ଟ ସୂଚନା ମିଳୁଛି। ସ୍ୱସ୍ତିକା।
ଧନ୍ୟବାଦ ରବୀନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।